ବିଷମ ସିଦ୍ଧି। ଲେଖକ ଶ୍ରୀ ମନୋଜ ଦାସ। ଚମ୍ପାରଣ୍ୟରେ ରହୁଥିଲେ ଯୋଗୀ ବିଷ୍ଣୁଦେବ। ସେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଶିଷ୍ୟମାନଙ୍କୁ ସେଠାରେ ଯୋଗଶିକ୍ଷା ଦେଇଥିଲେ, ଆଧ୍ୟାତ୍ମିକତା ବୁଝାଇଥିଲେ। ତାଙ୍କ ପୂର୍ବରୁ ସେଠାରେ ରହୁଥିଲେ ତାଙ୍କ ଗୁରୁ ଯୋଗୀ ଅରଣ୍ୟାନନ୍ଦ। ବିଷ୍ଣୁଦେବଙ୍କର ହଠାତ୍ ପ୍ରେରଣା ହେଲା, ସେ ମାନସରୋବରରେ ଚାଲିଯିବେ। ଶିଷ୍ୟମାନଙ୍କୁ ସେ ବିଦାୟ କରିଦେଲେ। ଖାଲି ତାଙ୍କ ପଟ୍ଟଶିଷ୍ୟ ଭକ୍ତାନନ୍ଦ ପାଖରେ ଥାଆନ୍ତି। ବାପା, ବହୁ ବର୍ଷ ଧରି ଏ ପରିବେଶରେ କିଛି ଆଧିଭୌତିକ ଶକ୍ତି ତରଙ୍ଗ ରହିଛି। ଆମେ ଏଠାରୁ ଚାଲିଯିବା ପୂର୍ବରୁ ସେ ଶକ୍ତି ତରଙ୍ଗକୁ ଭାଙ୍ଗି ଦେବାକୁ ପଡ଼ିବ, ନଚେତ୍ ତାକୁ କାମରେ ଲଗାଇବାକୁ ପଡ଼ିବ। ବିଷ୍ଣୁଦେବ ଭକ୍ତାନନ୍ଦଙ୍କୁ କହିଲେ, କାମରେ ଲଗାଇଲେ ତ ଭଲ ହୁଅନ୍ତା। ଭକ୍ତାନନ୍ଦ କହିଲେ, ତୋ ଇଚ୍ଛା ହେଲେ ଲଗାଇପାରୁ। ମୋ ଗୁରୁଙ୍କ ଗୁରୁ ପ୍ରଥମ ଅବସ୍ଥାରେ ଏଠି ଏମିତି ଏକ ଯଜ୍ଞ କରିଥିଲେ, ଯେଉଁଥିରେ ଶେଷ ଆହୁତି ଦେବାବେଳେ ସେ ମଣିଷମାନେ କାମନା କରିଥିବା ଯେକୌଣସି ସୁଯୋଗ ଲାଭ କରିପାରିଥାନ୍ତେ, ଯଥା ଚିରଯୌବନ, ବିତ୍ତ ଓ କ୍ଷମତା। କିନ୍ତୁ ସେ ସମସ୍ତ ସିଦ୍ଧି ଲାଭରୁ ବିରତ ରହିଲେ। ତେବେ ସେ ମୋ ଗୁରୁଙ୍କୁ କହିଦେଇ ଗଲେ, ବାତାବରଣରେ ସେସବୁ ସିଦ୍ଧିର ପ୍ରତିଶ୍ରୁତି ରହିଛି। ଅତି ସାଧାରଣ ଜାଗଟିଏ କରି ଗୋଟାଏ ଛୋଟ ମନ୍ତ୍ର ବୋଲିଦେଲେ ହିଁ ଯଥେଷ୍ଟ। ଏହାପରେ କଣ୍ଠସ୍ୱର ନିମ୍ନ କରି ବିଷ୍ଣୁଦେବ ଭକ୍ତାନନ୍ଦକୁ ସିଦ୍ଧି ମନ୍ତ୍ରଟି ଶିଖାଇ ଦେଇ ପୁଣି କହିଲେ, ଯଦି ସେ ଅପେକ୍ଷାମାଣ ଶକ୍ତି ତରଙ୍ଗକୁ ଭାଙ୍ଗି ଦେବାକୁ ଚାହୁଁ, ତେବେ ଜାଗ କରି ଅପେକ୍ଷାକୃତ ଆହୁରି ଛୋଟିଆ ମନ୍ତ୍ରଟିଏ ବୋଲିଦେଲେ ଚଳିବ। ପୁଣି କଣ୍ଠସ୍ୱର ନିମ୍ନ କରି ସେ ଦ୍ୱିତୀୟ ମନ୍ତ୍ରଟି ଶିଖାଇଦେଲେ ଓ ଅତଃପର ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଭକ୍ତାନନ୍ଦ ଜାଗ ପ୍ରସ୍ତୁତି କରୁଛନ୍ତି। ସେଠାରେ ପହଞ୍ଚିଗଲା କୁସୁମକାର, ତାଙ୍କର ଜଣେ ଗୁରୁ ଭାଇ। ଭକ୍ତାନନ୍ଦ, ଗୁରୁଙ୍କ ସହ ତମ କଥୋପକଥନ ମୁଁ ଗଛ ଆଢୁଆଳରେ ଥାଇ ଶୁଣୁଛି, ସେ କହିଲା। ସତେ? ବର୍ତ୍ତମାନ ବୁଝିଲି ଗୁରୁ ମନ୍ତ୍ର ଦୁଇଟି ଉଚ୍ଚାରଣ କଲାବେଳେ କାହିଁକି କଣ୍ଠସ୍ୱର ଏଡ଼େ ନିମ୍ନ କଲେ। ମୁଁ ସେତେବେଳେ ଭାବୁଥିଲି, ପାଖରେ ତ କେହି ନାହିଁ, ଗୁରୁ କାହିଁକି ଏତେ ସତର୍କ ହେଉଛନ୍ତି? କହିଲେ ଭକ୍ତାନନ୍ଦ। ଭକ୍ତ, ତମେ ସିଦ୍ଧି ଇଚ୍ଛା କରୁଛ ତ? ପ୍ରଶ୍ନ କଲା କୁସୁମକାର। ପାଗଳ, ମୁଁ ଶକ୍ତି ତରଙ୍ଗ ଭାଗି ଦେବାକୁ ଯାଉଛି। କାହିଁକି ସେଭଳି ବୋକାମି କରିବ? ବୋକାମି? ଆମ ଗୁରୁ, ତାଙ୍କ ଗୁରୁ ଦୁହେଁ କ'ଣ ବୋକା ଥିଲେ? ଶକ୍ତି ଥାଇ ବି ସେମାନେ କାହିଁକି ସେ ସିଦ୍ଧି ହାସଲ କଲେ ନାହିଁ? କାରଣ ମୁଁ ଜାଣେନା। ଏତିକି ଜାଣେ, ସେସବୁ ସିଦ୍ଧି ପାଇଲେ ମୁଁ ବହୁତ ଜନକଲ୍ୟାଣକାର କାମ କରିପାରିବି, କୁସୁମକାର କହିଲା। ଭକ୍ତାନନ୍ଦ ହସିଲେ। ଶୁଣ, ଯୌବନ, ଅର୍ଥ, ଅଧିକାର ଏଇସବୁ ପ୍ରଭାବରେ ପ୍ରକୃତି ଆମକୁ ବଶୀଭୂତ କରି ରଖିଥାଏ। ପ୍ରକୃତି କବଳରୁ ମୁକ୍ତି ଯୋଗର ଅନ୍ୟତମ ଲକ୍ଷ୍ୟ। ତେଣୁ ସେଭଳି ସିଦ୍ଧି କୌଣସି ଯୋଗୀର କାମ୍ୟ ହୋଇପାରେ? ଭକ୍ତାନନ୍ଦ ବୁଝାଇଲେ। କିଛି ବୁଝିଲା ନାହିଁ କୁସୁମାକାର। ତମେ ଯଦି ସିଦ୍ଧି ନ ଚାହଁ, ମୋତେ ଛାଡ଼ିଦିଅ। ମୁଁ ସିଦ୍ଧିତକ ହାସଲ କରିନିଏ। ତମେ ଜାଣ, ମୁଁ ଚିକିତ୍ସାରେ ଧୁରନ୍ଧର। ମୋ ସିଦ୍ଧି ସବୁ ସତ୍କାର୍ଯ୍ୟରେ ଲଗାଇବି। ହଁ, ଗୁରୁ କଣ୍ଠସ୍ୱର ନିମ୍ନ କରି କହିଲେ ବି ମୁଁ ମନ୍ତ୍ର ଶୁଣି ପକାଇଛି, ଦ୍ୱିତୀୟଟି ନହେଲେ ବି ପ୍ରଥମଟି, କୁସୁମକାର କହିଲା। ଦେଖ କୁସୁମକାର, ଗୁରୁ ମନ୍ତ୍ର ତତେ ନ ଶିଖାଇ ମୋତେ ଶିଖାଇଲେ କାହିଁକି? ଭକ୍ତାନନ୍ଦ ପଚାରିଲେ। ମୁଁ ଏଠି ନଥିଲି ବୋଲି, କୁସୁମକାର ଉତ୍ତର ଦେଲେ। ଟିକେ ବିରକ୍ତ ହୋଇ ଭକ୍ତାନନ୍ଦ କହିଲେ, ତୋର ଯାହା ଇଚ୍ଛା। ଏହାପରେ ସେ ସ୍ନାନ କରିବାକୁ ଗଲେ। ଆସିବା ବେଳକୁ କୁସୁମକାର ଜାଗ କରି ମନ୍ତ୍ର ପଢ଼ି ସିଦ୍ଧି ଲାଭ କରିସାରିଲାଣି। ଭକ୍ତାନନ୍ଦକୁ ସେ ଗର୍ବ ଭରେ ଖବର ଦେଲା। କ'ଣ କ'ଣ ସିଦ୍ଧି ମାଗିଲୁ? ଭକ୍ତାନନ୍ଦ ଶଙ୍କିତ ଭାବରେ ପଚାରିଲେ। କହିଲି, ମୁଁ ଯେପରି ବୁଢ଼ା ନ ହେବି। ଶୁଣିଲି, ତଥାସ୍ତୁ। ହା ହା, ତିନୋଟିରୁ ଅଧିକ ବର ମିଳିବ ନାହିଁ ବୋଲି ଜାଣିଥିଲି, କିନ୍ତୁ ସବୁ ମାଗି ନେଇଛି। ଦ୍ୱିତୀୟ ବର ବିତ୍ତ, ତୃତୀୟ ବର କ୍ଷମତା। କିନ୍ତୁ ଦୀର୍ଘ ଜୀବନ ମାଗିଲୁ ନାହିଁ କେମିତି? ମାନେ, ବୁଢ଼ା ନ ହେବାର ଅର୍ଥ କ'ଣ? କୁସୁମକାର ବାକ୍ୟ ଶେଷ କରିବା ପୂର୍ବରୁ ଟଳି ପଡ଼ିଲା। ଅର୍ଥାତ୍ ସେ ବୁଢ଼ା ନ ହେବାର ବର ହିଁ ପ୍ରଥମେ ଫଳିଗଲା। ଧନ୍ୟବାଦ।